ନମସ୍କାର ଫ୍ରେଣ୍ଡସ୍, ଟେକବୁମ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଜିଓ ତରଫରୁ ଗୋଟେ ନୂଆ ପ୍ଲାନ୍ ଲଞ୍ଚ ହେଇଛି। 61 ରୁପିଜ୍ର ଗୋଟେ ପ୍ଲାନ୍ ଲଞ୍ଚ ହେଇଛି, ଯେଉଁ ପ୍ଲାନ୍ର ନାଁ ଜିଓ ଦେଇଛି ଜିଓ 5G upgrade ଅଫର୍। ଯଦି ଆପଣଙ୍କ ପାଖକୁ ଆସୁନାହିଁ, ଯଦି welcome ଅଫର୍ ଜିଓ ତରଫରୁ ଆସୁନାହିଁ ୟା ଫିର୍ ଆପଣ 5G ପାଇପାରୁନାହାନ୍ତି, ଆପଣଙ୍କ ସହରରେ ଆପଣ ଜାଣିଛନ୍ତି 5G ଅଛି କିନ୍ତୁ ଫିର୍ ବି ଆପଣ 5G ପାଇପାରୁନାହାନ୍ତି, ତ ଆପଣ ଏଇ 61ର ପ୍ଲାନ୍କୁ ରିଚାର୍ଜ କରିପାରିବେ ଆଉ ଆପଣ 5Gକୁ ଅପଗ୍ରେଡ୍ ହେଇପାରିବେ ଅଟୋମେଟିକାଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ପ୍ଲାନ୍ ବିଷୟରେ ସବୁକିଛି ଇନଫର୍ମେସନ୍ ଜାଣିଦେବା। ତ ଆପଣମାନେ ଦେଖୁଥିବେ କି ମୁଁ ବର୍ତ୍ତମାନ ଜିଓ.କମ୍ ୱେବସାଇଟ୍ରେ ଅଛି। ତ ଜିଓ.କମ୍ ୱେବସାଇଟ୍ ଯାହା ବି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଖେଇବି, ସେମ୍ ମାଇ ଜିଓ ଆପ୍ଲିକେସନ୍ରୁ ବି ଆପଣ ସେମ୍ ଇନଫର୍ମେସନ୍ ନେଇପାରିବେ। ତ ଜିଓ.କମ୍ ୱେବସାଇଟ୍ରେ ବର୍ତ୍ତମାନ ମୁଁ ମୋବାଇଲ୍ ସେକ୍ସନକୁ ପଳେଇଯିବି। ମୋବାଇଲ୍ ସେକ୍ସନରେ ଗଲା ପରେ ଆପଣମାନେ ଡିସ୍କଭର, ପ୍ରିପେଡ୍, ପୋଷ୍ଟପେଡ୍ ବହୁତ କିଛି ଅପସନ୍ ଦେଖୁଥିବେ। ତ ଏଠି ମୁଁ ପ୍ରିପେଡ୍ ଅପସନ୍ରେ ଯିବି, କାହିଁକିନା ଆମର ଯେତିକି ବି ୟୁଜର୍ ଦେଖୁଛନ୍ତି ଏଇ ଭିଡ଼ିଓକୁ, ତା ଭିତରୁ ବହୁତ କିଛି ୟୁଜର୍ ଅଛନ୍ତି ଯେଉଁମାନେ କି ପ୍ରିପେଡ୍ ହିଁ ୟୁଜ୍ କରୁଛନ୍ତି। ତ ପ୍ରିପେଡ୍ରେ ଗଲା ପରେ ଆପଣମାନେ ଦେଖୁଥିବେ ତଳେ ଆମ ପାଖରେ ବହୁତ ଗୁଡ଼ିଏ ରିଚାର୍ଜ ପ୍ଲାନ୍ସ ଅଛି। ତ ଏଥିରେ ବହୁତ ଗୁଡ଼ା କ୍ୟାଟାଗୋରୀ ବି ଆପଣଙ୍କ ପାଖରେ ଅଛି, ଆପଣ ଦେଖିପାରୁଥିବେ। ଲିଷ୍ଟ ଅଫ୍ କ୍ୟାଟାଗୋରୀ ମୁଁ ସିଲେକ୍ଟ କରାଉଛି। ତ ଏଥିରେ ଆପଣ ଦେଖିବେ ଗୋଟେ 5G upgrade ବୋଲି ଗୋଟେ କ୍ୟାଟାଗୋରୀ ଅଛି, ଆପଣ ଦେଖିପାରୁଥିବେ। ସେ 5G upgrade ଉପରେ ଆମେ କ୍ଲିକ୍ କରିବୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କୁ ଗୋଟେ ପ୍ଲାନ୍ ଦେଖାଉଛି, ଯେଉଁ ପ୍ଲାନ୍ରେ ଆପଣଙ୍କର ପ୍ରାଇସ୍ ଦେଖାଉଛି 61 ରୁପିଜ୍, ଭ୍ୟାଲିଡିଟି ଆପଣଙ୍କର ଦେଖାଉଛି active plan. Active plan means କ'ଣ? ଆପଣ 4G unlimited use କରିବା ପାଇଁ ଯେଉଁ ବି ପ୍ଲାନ୍ ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କର ଡେଲି ବେସିସ୍ ଡେଟା ପାଇବା ପାଇଁ, କଲ୍ କରିବା ପାଇଁ ୟା କିଛି ବି ଆପଣ ଅନଲିମିଟେଡ୍ ପ୍ଲାନ୍ ୟୁଜ୍ କରୁଛନ୍ତି ମନ୍ଥଲି, ତ ସେଇ ପ୍ଲାନ୍ର ଆପଣଙ୍କର ଭ୍ୟାଲିଡିଟି ଯେତିକି ଦିନ ଥିବ, ଏ ପ୍ଲାନ୍ର ଭ୍ୟାଲିଡିଟି ବି ଆପଣଙ୍କର ସେତିକି ଦିନ ହେଇଯିବ। ବେସିକାଲି ଇଏ ଗୋଟେ ଡେଟା ଏଡନ୍ ପ୍ୟାକ୍ ବୋଲି ଆପଣ ଭାବିପାରିବେ। ଏଥିରେ ଆପଣଙ୍କୁ 6 GB extra data ମିଳିଯିବ ଆଉ ଆପଣଙ୍କୁ ଅନଲିମିଟେଡ୍ ଡେଟା ମିଳିବ। ଆପଣଙ୍କର ଯେଉଁ 5G coverage ଏରିଆରେ ଯଦି ଆପଣ ବିଲଙ୍ଗ କରୁଛନ୍ତି, ଆପଣଙ୍କ ସିଟି ୟା ଫିର୍ ଆପଣଙ୍କ ଏରିଆରେ ଯଦି 5G service ଆସିଯାଇଛି, ତ ଆପଣଙ୍କୁ ଏଇ ପ୍ଲାନ୍ ରିଚାର୍ଜ କଲା ପରେ ଆପଣଙ୍କୁ 5Gର ସିଗ୍ନାଲ ସହିତ ଆପଣଙ୍କୁ 5Gର ଅନଲିମିଟେଡ୍ ଡେଟା ବି ମିଳିବା ଷ୍ଟାର୍ଟ ହେଇଯିବ। ଆଉ ୟା ସହିତ ଆପଣଙ୍କୁ 6 GBର ଏକ୍ସଟ୍ରା ଡେଟାର ଏଡନ୍ ବେନିଫିଟ୍ ବି ଆପଣଙ୍କୁ ମିଳିଯିବ ଏଇ ପ୍ଲାନ୍ ସହିତ। ତ ଫ୍ରେଣ୍ଡସ୍, ଯଦି ଆପଣ କନଫ୍ୟୁଜ୍ ଅଛନ୍ତି କି ଆପଣଙ୍କୁ ମାନେ 5G ପାଇବାର ଅଛି ୟା ଫିର୍ ଆପଣଙ୍କୁ welcome ଅଫର୍ ଆସିବ କି ନାହିଁ, ତ ସେ ବିଷୟରେ ଯଦି ଆପଣ ଟିକେ କନଫ୍ୟୁଜ୍ ଅଛନ୍ତି, ତ ଆପଣ ଏଇ ପ୍ଲାନ୍ ସହିତ ରିଚାର୍ଜ କରେଇ ପାରିବେ। ଆଉ ରିଚାର୍ଜ କଲା ପରେ ଆପଣଙ୍କ ପାଇଁ ଜିଓର 5G welcome ଅଫର୍ ବି ଆଭେଲେବଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଗୋଟେ ଛୋଟ ଇନଫର୍ମେସନ୍ ଥିଲା ଯାହାକି ଜିଓ 5G ବିଷୟରେ ମୁଁ ଭାବିଲି ଆପଣଙ୍କୁ ଏଇ ଇନଫର୍ମେସନ୍ ସେୟାର କରିଦେବି। ଇନଫର୍ମେସନ୍ଟି ଯଦି ଭଲ ଲାଗିଥାଏ, ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆହୁରି କିଛି ଅଧିକ ଇନଫର୍ମେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।